ଦିନ ତମାମ କ୍ଲାସ ପିଲାମାନେ ସାଇନ୍ସର ଫିଜିକ୍ସ କେମିଷ୍ଟ୍ରି ପାଖରେ ଆସି ପହଞ୍ଚି ସାରିଲେଣି। ଆଜିର ଏଣ୍ଡ କରିବା ଏଇଠି ଏଇ ଲାଇଭ ସେସନକୁ ପିଲାମାନେ। ଏବଂ ବର୍ତ୍ତମାନ 9:30ରେ ବର୍ତ୍ତମାନ ଲାଇଭ ସେସନ୍ସରେ ଆମେ 20 MCQ କରିବା, ଯୋଉଟାକ ଏକ୍ସପେକ୍ଟେଡ, ମୋଷ୍ଟ ଏକ୍ସପେକ୍ଟେଡ, ଖାଲି ଏକ୍ସପେକ୍ଟେଡ କହିଲେ ଭୁଲ ହବ ପିଲାମାନେ। ଏବଂ ଦିନ ତମାମର କ୍ଲାସ ସିଡ୍ୟୁଲ ତୁମମାନେ ଯଦି ଦେଖିନାହାନ୍ତି କିଏ, ଦୟାକରି ଯାଇକି ଭିଡିଓକୁ ଦେଖି ନିଅନ୍ତୁ, ତୁମକୁ ବହୁତ ବେନିଫିଟେଡ ମିଳିବ। ଏବଂ ଗୋଟିଏ ମୋଟିଭେସନ ସକାଳୁ ଯୋଉ ଷ୍ଟାର୍ଟ କରିଥିଲି, ଏଣ୍ଡ କରିବା ସେଇଠୁ ପିଲାମାନେ। ଫୋକସ କରିବାର ଅଛି ଆମକୁ ସିଙ୍ଗଲ କୋର୍ସରେ ପିଲାମାନେ, ଅନ୍ଟିଲ ସକ୍ସେସ ପିଲାମାନେ। ଏକାଗ୍ରତା ଆମକୁ ଦରକାର ସକ୍ସେସ ପାଇଁକି ପିଲାମାନେ। ଏବଂ ଆମକୁ ଯିବାକୁ ପୂର୍ବରୁ କ୍ଲାସ ତୁମମାନଙ୍କୁ କହି ରଖେ, ସିଙ୍ଗଲ ପ୍ଲାଟଫର୍ମ ପିଲାମାନେ ପିରାମିଡ କ୍ଲାସେସ୍ ଓଡ଼ିଆ ତୁମମାନଙ୍କୁ ପ୍ରୋଭାଇଡ କରୁଛି, ଯୋଉ କୋର୍ସରେ ତୁମମାନେ ଟାର୍ଗେଟ ବ୍ୟାଚ୍ ପାଇବ ରେଲୱେ ଗ୍ରୁପ ଡି NTPC ପାଇଁକି ଲାଇଭ କ୍ଲାସେସ୍ ସହିତ 500, ସରି ଭୁଲ କହିଲି, 5000 ପ୍ଲସ୍ କ୍ୱେଶ୍ଚନ୍ସ ପିଲାମାନେ, 100 ପ୍ଲସ୍ ଟେଷ୍ଟ ତୁମମାନଙ୍କୁ ପ୍ରୋଭାଇଡ ହେଇଯିବ। ତୁମକୁ ରିଅଲ ଫିଲ୍ ହବ କି ତୁମାନେ ଏକ୍ସାମ୍ସ ର ଯୋଉ କ୍ୱେଶ୍ଚିନ୍ ତୁମାନେ ଦେଖିନବ ଆଜିର କ୍ଲାସ, ତୁମକୁ ଫିଲ୍ ହବ କି ନାଇଁ, ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଯଦି ପ୍ରିପେୟାର କରାହଉଛି ତ ନିହାତି ଆମକୁ ଟେଷ୍ଟରେ ବହୁତ ବଢିଆ କ୍ୱେଶ୍ଚିନ୍ ପ୍ରୋଭାଇଡ କରାହବ, ଯୋଉଥିରେ ତୁମମାନଙ୍କୁ ଏକ୍ସାମ୍ସ ପାଇଁ କି ପୁରା ଫ୍ରି ଅଫ୍ ଯିବାକୁ ପଡିବ ପିଲାମାନେ। ମୁଁ ତମକୁ ବେଶୀ କହିବାର ନାହିଁ। ଓଡିଆ କଣ୍ଟେଣ୍ଟରେ ପିଲାମାନେ ପ୍ରିପାରେସନ କରାଯାଉଛି, ଯୋଉଥିପାଇଁ କି ପିରାମିଡ ପ୍ଲାଟଫର୍ମରେ ଓଡିଶାର ବିଭିନ୍ନ ଜିଲ୍ଲାରୁ ଆସି ଜଏନ କରୁଛନ୍ତି, ଓନ୍ଲି ଗୋଟେ ସିଙ୍ଗଲ ଓଡିଆ ପାଇଁ ପିଲାମାନେ, ଯୋଉଥିରେ ବେଷ୍ଟ କଣ୍ଟେଣ୍ଟ ତୁମକୁ ପ୍ରୋଭାଇଡ କରାହଉଛି ବେଷ୍ଟ ଫାକଲ୍ଟି ମାନଙ୍କ ଦ୍ୱାରା ପିଲାମାନେ। 33% ଅଫ୍ ମିଳୁଛି, କୁପନକୁ ଆପ୍ଲାଏ କରନ୍ତୁ ସମସ୍ତେ ଏବଂ ତୁମମାନଙ୍କର ଗୋଟେ ଲେଖା ସିଟ୍ ଆସି ଜଏନ କରିନିଅନ୍ତୁ। ମୁଁ କ୍ଲାସ ତୁମମାନଙ୍କ ସହିତ ଦେଖା ହବ ଏଲାବୋରେଟେଡ କ୍ଲାସରେ। ଆଜିର ଆମର ଲାଇଭ ସେସନ୍ସରେ ଫାଷ୍ଟ କ୍ୱେଶ୍ଚିନ୍ସ ଅଛି, ଯୋଉଟାକ ଫ୍ରିକ୍ସନ୍ସ ରୁ କ୍ୱେଶ୍ଚିନ୍ସ ପଚାରିଛି, can be ରିଡ୍ୟୁସ୍ଡ ପଚାରିଛି। ତ ଯୋଉଟା ଯଦି ପିରାମିଡ କ୍ଲାସେସ୍ ର ଆପ୍ ତୁମେ ଡାଉନଲୋଡ କରିନାହାନ୍ତି, ଲିଙ୍କରେ ଦିଆଯାଇଛି, ଯାଇକି ଡାଉନଲୋଡ କରିନିଅନ୍ତୁ। ସମସ୍ତେ ଡାଉନଲୋଡ କଲା ପରେ ବାୟ ଦ ଫ୍ରି କୋର୍ସକୁ ବାୟ କରିନଉଥିବେ। ତାପରେ ଦେଖନ୍ତୁ, ଫ୍ରିକ୍ସନ୍ସ କଥା ଆମେ ଡିସ୍କସନ କରୁଛେ। କ୍ୱେଶ୍ଚିନ୍ସ ଅଛି, ଯାହାକୁ ଆସୁଛି ରାଇଟ ଆନ୍ସର ଜଲ୍ଦି ଜଲ୍ଦି କୁହନ୍ତୁ। ରିଡ୍ୟୁସ୍ଡ କେତେବେଳେ ହବ? ଚେଞ୍ଜିଂ ଫ୍ରମ କେତେବେଳେ ଚେଞ୍ଜିଂ ହେଲା ବେଳକୁ, ଯେତେବେଳେ ଫ୍ରିକ୍ସନ ର ଯୋଉ ଘର୍ଷଣ ବଳ କମିବ କେତେବେଳେ ପଚାରିଛି। ରୋଲିଂ ଟୁ ସ୍ଲାଇଡିଂ ଅଛି ଫାଷ୍ଟ, ସ୍ଲାଇଡିଂ ଟୁ ରୋଲିଂ ଅଛି, potential energy to kinetic energy, dynamic to static। ତ କଣ ହବ ରାଇଟ ଆନ୍ସର? ଜଲ୍ଦି ଜଲ୍ଦି କୁହନ୍ତୁ ପିଲାମାନେ। ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। ୟେସ୍, ଦେଖନ୍ତୁ, ରୋଲିଂ ଟୁ ସ୍ଲାଇଡିଂ ଯୋଉ ଅପସନ୍ସ 1 ଅଛି ପିଲାମାନେ, ରୋଲିଂ ର ଅର୍ଥ କଣ? ଯଦି ଆମେ ବଲଟି ଗଡେଇ ଦବା କୌଣସି ପଡିଆରେ ପିଲାମାନେ, ତ ସେଇଟା ଯୋଉ ସରଫେସ ଅଛି ତୁମର ଯୋଉ ପଡିଆର, ତା ଦେହରେ ଗଡି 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 ଯେତେବେଳେ ବଲଟି ଯିବ ତଳ ତମର ଯୋଉ ସରଫେସ ସହିତ ଘଷି ହେଇଯିବ, ତ ଯୋଉଟା ଘର୍ଷଣ ବଳ ଫ୍ରିକ୍ସନ ସେଠି ହବ। ତା ଅର୍ଥ ତୁମର ଯେତେବେଳେ ରୋଲିଂ ରୁ ଯେତେବେଳେ ସ୍ଲାଇଡିଂ ହଉଛି, ସ୍ଲାଇଡିଂ ର ଅର୍ଥ ଘଷି ହବା ପିଲାମାନେ, ସେତେବେଳେ ତମର ଫ୍ରିକ୍ସନ ଟି କମୁଛି, ଯୋଉ ତାଙ୍କର ରାଇଟ ଆନ୍ସର 1 ନମ୍ବର ଏ ହବ। ସମସ୍ତେ ଟ୍ରାଏ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 2 ନମ୍ବର କ୍ୱେଶ୍ଚିନ୍ କୁ ସମସ୍ତେ ଫୋକସ କରନ୍ତୁ, ଟାର୍ଗେଟ କରନ୍ତୁ, ତାକୁ ଉଡେଇ ଦିଅନ୍ତୁ, ଆନ୍ସର ଦିଅନ୍ତୁ କମେଣ୍ଟରେ ପିଲାମାନେ। 2 ନମ୍ବର ଅଛି escape velocity of rocket fired from the earth towards the moon। ତ ଦେଖନ୍ତୁ, କୌଣସି ଏସ୍କେପ ଭେଲୋସିଟି ଯୋଉଟାକ ଆମର 11.2 କିଲୋମିଟର ପର ସେକେଣ୍ଡରେ ଯୋଉଟାକ ଆମର କାଲକୁଲେସନ କରି ଭ୍ୟାଲୁ ପଢା ହେଇଛି ପିଲାମାନେ। ତ ଯୋଉ ଭେଲୋସିଟିରେ ରକେଟ ଟି ଫାୟାର୍ଡ ହଉଛି କୁଆଡକୁ? ଆର୍ଥ ଆଡକୁ ପିଲାମାନେ ଯାଉଛି, ସରି, ଆର୍ଥ ରୁ ଯାଉଛି ମୁନ୍ କୁ ପିଲାମାନେ। ତ ଭେଲୋସିଟି ଟି କାହାକୁ ଗେଟ୍ ରିଡ୍ ଅଫ୍ କରୁଛି, କାହାକୁ କାହା ଠାରୁ ଦୌଡ଼ିକି ଯାଉଛି ଉପରକୁ ସେ ପଚାରୁଛି, କାହାକୁ ଛାଡିକି ଯାଉଛି, କାହାକୁ ଛାଡିକି ଯାଉଛି? କହିଲି ପିଲାମାନେ, ଆର୍ଥର ଯୋଉ ଗ୍ରାଭିଟେସନାଲ ପୁଲ ରହିଛି, ଯୋଉଟାକୁ ସେ ଟାଣୁଛି ତଳ ଆଡକୁ ପିଲାମାନେ ସବୁ ଅବଜେକ୍ଟକୁ, ତାକୁ ମାତ ଦେଇକି 11.2 କିଲୋମିଟର ପର ସେକେଣ୍ଡରେ ଯଦି କୌଣସି ଅବଜେକ୍ଟ ଉଡିକି ପଳାଏ, ତାହେଲେ ପୃଥିବୀର ଯୋଉ ମାଧ୍ୟାକର୍ଷଣ ବଳ ଅଛି ତାକୁ ଟାଣି ପାରିବ ନାହିଁ, ଯୋଉଟା ରାଇଟ ଆନ୍ସର 2 ନମ୍ବର ଏ ହବ। ସମସ୍ତେ ରାଇଟ ଆନ୍ସର କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନେ। 3 ନମ୍ବରକୁ ଫୋକସ କରନ୍ତୁ ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍ସ ଆମେ କରିନେଲେ। ଯଦି ସେସନଟି ନିହାତି ଭଲ ଲାଗୁଥିବ, ଗ୍ରୁପରେ ସେୟାର କରିଦିଅନ୍ତୁ ପିଲାମାନେ, ଯୋଉଥିରେ ମତେ ମୋଟିଭେସନ ମିଳିବ। ମୁଁ ନେକ୍ସଟ କ୍ଲାସ ଠାରୁ ବା ନେକ୍ସଟ ସେସନ ଠାରୁ ତୁମମାନଙ୍କର ସାଇନ୍ସର ଆଠରୁ ତଗଡା କ୍ୱେଶ୍ଚିନ୍ସ ନେଇକି ଆସିବି। ଜଲ୍ଦି ମୁଁ ୱେଟ୍ କରୁଛି ପିଲାମାନେ, ଗ୍ରୁପରେ ଜଲ୍ଦି ଜଲ୍ଦି ସେୟାର କରୁଥାନ୍ତୁ ଏବଂ 3 ନମ୍ବର କ୍ୱେଶ୍ଚିନ୍ କୁ କରୁଥାନ୍ତୁ। ଦେଇଛି free surface of a liquid। ଦେଖନ୍ତୁ, ମୁଁ ସମସ୍ତଙ୍କୁ ବାରମ୍ବାର କହୁଛି, ଗ୍ରୁପରେ ଦୟାକରି ସେୟାର କରିନିଅନ୍ତୁ। ନେକ୍ସଟ ସେସନ୍ସ ମୁଁ ମୋଟିଭେଟେଡ ହେଇକି ତୁମମାନଙ୍କ ପାଇଁ ଆଣିବି ସାଇନ୍ସର ତ ସବୁ କ୍ୱେଶ୍ଚିନ୍ସ ଯୋଉ ରହିଛି, ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ସ ନେଇକି ଆସିବି ଏବଂ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ କରିସାରିଛି। ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ ଯୋଉ ରହିଛି ପ୍ଲେଲିଷ୍ଟରେ ପିଲାମାନେ। 3 ନମ୍ବର କ୍ୱେଶ୍ଚିନ୍ସ ରାଇଟ ଆନ୍ସର ଜଲ୍ଦି କୁହନ୍ତୁ। Free surface of a liquid behaves like a sheet। ସମସ୍ତେ ଦେଖିନିଅନ୍ତୁ, ତୁମେ ଜାଣିଛ ତ ଯୋଉ ଲିକ୍ୱିଡ ଅଛି, ଧର କୌଣସି ବଟଲରେ ଲିକ୍ୱିଡ ଅଛି, ତୁମର ପାଣି ଅଛି ପିଲାମାନେ, ତ ଯଦି ଲେୟାର ଲେୟାର ଯୋଉଟା କରିଥାଏ, ଚଦର ଯଦି ଆମେ କହିବା, ସିଟ୍ ଯୋଉଟା କହୁଛି ପିଲାମାନେ, ତ ଏମିତି ସେୟାର ସେୟାର କରି ରଖିଥାଏ and tends to the contract to the smallest possible area due to the dash ପଚାରିଛି, ଯୋଉଟା right answer force of the adhesion, force of the friction, centripetal force, centrifugal force, force of cohesion। ତ କଣ ହବ ରାଇଟ ଆନ୍ସର? ଜଲ୍ଦି ଜଲ୍ଦି କୁହନ୍ତୁ। ତ ମୁଁ ଯଦି ଆନ୍ସର କହିବାକୁ ଚେଷ୍ଟା କରିବି ପିଲାମାନେ, ପାଣି ଯୋଉଟା ଥାଏ ପିଲାମାନେ, ତ ସିଏ କଣ କରିଥାଏ ଯେ ତାର ୱାଟର ଯୋଉ ମଲିକୁଲ୍ସ ମାନେ ଅଛନ୍ତି, water molecules, small small molecules ଥିବେ, ତାଙ୍କ ଭିତରେ ଥିବା ଫୋର୍ସଟା ସେ କଣ କରେ ନା ଟାଣିକି ରଖିଥାଏ। ତ ଚଦର ଚଦର କରି ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଏଇ ଟାଇପର ଥାନ୍ତି ପିଲାମାନେ। ତ ଯୋଉ ଲେୟାର ଥାଏ ଯୋଉଟାକ କୋହେସିଭ ଫୋର୍ସ ପିଲାମାନେ, ଯଦି ସେମ୍ ମଲିକୁଲ ସେମ୍ ମଲିକୁଲ ଭିତରେ ତାଙ୍କ ଯୋଉ ଫୋର୍ସ ଅଫ ଆଟ୍ରାକ୍ସନ ଥାଏ ତାକୁ ଆମେ କୋହେସିଅନ ବୋଲି କହନ୍ତି। ଯଦି ଆମେ ଦେଖିବା ୱାଟର ଭିତରେ, କିନ୍ତୁ ଯଦି ଆମେ ୱାଟରରେ ଚକ୍ ପକେଇଦେବା, ଗୁଣ୍ଡ ପକେଇଦେବା ୱାଟରରେ, ତ ସିଏ ତାଙ୍କ ଭିତରେ ଯୋଉ ଫୋର୍ସ ହବ ସେଟା ଆଧେସିଅନ ହବ। ତ ସମସ୍ତେ ବୁଝୁଛ ତ ରାଇଟ ଆନ୍ସର କାହିଁକି ହେଲା, କଣ ପାଇଁ ହେଲା? ତ ସମସ୍ତେ କମେଣ୍ଟ ମଧ୍ୟ ଆନ୍ସର କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। D right answer, yes or no? 4 ନମ୍ବରକୁ ଫୋକସ କରନ୍ତୁ ପିଲାମାନେ। 4 ନମ୍ବର କ୍ୱେଶ୍ଚନ୍ସ କଣ ଅଛି ଦେଖନ୍ତୁ। 4 ନମ୍ବର କଣ ଅଛି ଦେଇଛି, ଆନ୍ ଇଲେକ୍ଟ୍ରିକ ଲ୍ୟାମ୍ପ ଅଫ 120 ୱାଟ। ଦେଖନ୍ତୁ, ମୁଁ ତମକୁ ମ୍ୟାଥମେଟିକାଲ ଅପରେସନ ମଧ୍ୟ ଆଗକୁ କରେଇବି। ସମସ୍ତେ ଏପର୍ଯ୍ୟନ୍ତ ଯଦି ସେୟାର କରିନାହାନ୍ତି ଗ୍ରୁପରେ, ଦୟାକରି କରିନିଅନ୍ତୁ, କାହିଁକି ନା ନେକ୍ସଟ ୱିକ୍ ଠାରୁ ତୁମର ବମ୍ପର ତମର ନେଇକି ଆସିବି ତୁମର ସାଇନ୍ସର କ୍ୱେଶ୍ଚନ୍ସ ପିଲାମାନେ, ଯୋଉଥିରେ ଆମେ ପୁରା ପ୍ରାକ୍ଟିସ କରିବା ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚନ୍ସ। ଦେଖନ୍ତୁ, ଯଦି ଭଲ ଲାଗୁଛି କ୍ୱେଶ୍ଚନ୍ସ, ଯୋଉ ସିଲେକ୍ଟେଡ କ୍ୱେଶ୍ଚନ୍ସ ତୁମମାନଙ୍କୁ ନେଇକି ଆସିଛି, ତଳେ ଏସ୍ ବୋଲି ଲେଖି ଦିଅନ୍ତୁ, ମୁଁ ମୋଟିଭେଟେଡ ପାଇବି ପିଲାମାନେ, ତୁମମାନଙ୍କ ପାଇଁ ପରିଶ୍ରମ କରୁଛି ପିଲାମାନେ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ ଦେଇଛି, ଇଲେକ୍ଟ୍ରିକ ଲ୍ୟାମ୍ପ ଅଫ 120 ୱାଟର କୌଣସି ଲ୍ୟାମ୍ପ ବା ବଲ୍ବ ଅଛି ପିଲାମାନେ, ୟୁଜ୍ଡ 8 ଘଣ୍ଟା ପର ଡେ ଜଳୁଛି। ତ କାଲକୁଲେଟ କରିବାର ଅଛି କେତେ ୟୁନିଟ ଚାର୍ଜ କନଜମ୍ପସନ ହଉଛି ଦିନକୁ ସେ ପଚାରୁଛି। ତ ଇଲେକ୍ଟ୍ରିକ ଚାର୍ଜ କେତେ କନଜମ୍ପସନ ହଉଛି, ଏନର୍ଜି କନଜମ୍ପସନ ହଉଛି, ଯଦି ଦେଖିବା ପିଲାମାନେ, ଦେଖନ୍ତୁ 120 ୱାଟର ବଲ୍ବଟା ଅଛି, 8 ଘଣ୍ଟା ଜଳୁଛି ଆଉ 8 ଆୱାର। ଯଦି ଆମେ ମଲ୍ଟିପ୍ଲାଏ କରିବା, ଯଦି ଆମେ ଦେଖିବା 960 ୱାଟ ଆୱାର ଆସିବ ଦିନ ତମାମ ଯଦି ଜଳିବ। କିନ୍ତୁ କେତେ ୟୁନିଟରେ ଆମକୁ କନଭର୍ଟ କରିବାର ଅଛି ଦେଖନ୍ତୁ। 1 ୟୁନିଟ ଯଦି ଦେଖିବା, 1 ୟୁନିଟ ହଉଛି ତୁମର କିଲୋ ୱାଟ ଆୱାର। ତ ସମସ୍ତେ ଲେଖିକି ରଖନ୍ତୁ କିଲୋ ୱାଟ ଆୱାର, ସମସ୍ତେ ମନେ ରଖନ୍ତୁ। ଯଦି ମନେ ରଖିଛ ବହୁତ ବହୁତ ଧନ୍ୟବାଦ। 5 ନମ୍ବର କ୍ୱେଶ୍ଚନ ଯିବା, ତରବରିଆ ରହିବା ନାହିଁ। ସମସ୍ତେ ପଚାରୁଛନ୍ତି କମେଣ୍ଟରେ, ସେଥିପାଇଁ ଆନ୍ସରଟି କହିଦଉଛି। ନେକ୍ସଟ ସେସନକୁ ଯିବା ପୂର୍ବରୁ ଦେଖନ୍ତୁ, 1 ୟୁନିଟ କିଲୋ ୱାଟ ଆୱାର, ତାର ଅର୍ଥ ୱାଟ ଆୱାର ବାହାରିଛି, କିଲୋ ୱାଟର ଅର୍ଥ କେତେ ନା 1000 ହବ ପିଲାମାନେ। ତ 1000 ଆମେ ଯଦି ହରିଦେବା ପିଲାମାନେ, ଏଇଟା 9.0.96। ୟେସ୍ ପିଲାମାନେ, ରାଇଟ ଆନ୍ସର କହିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 4 ନମ୍ବର କ୍ୱେଶ୍ଚନ, ଆମେ 5 ନମ୍ବର କ୍ୱେଶ୍ଚନ କୁ ଯିବା। ମ୍ୟାଥମେଟିକାଲ ଅପରେସନ ବହୁତ ପଡୁଛି ଗ୍ରୁପ ଡି ଏନଟିପିସି ରେ, ତେଣୁ ଦୟାକରିକି ଧୈର୍ଯ୍ୟ ଧରନ୍ତୁ। ଆଗକୁ କ୍ୱେଶ୍ଚନ୍ସ ମଧ୍ୟ ଅଛି, ଯୋଉମାନେ କହିବେ ମତେ ମୋଟିଭେସନ ମିଳିବ, ମୁଁ ଦେଖିବି କୋଉମାନେ ଆନ୍ସର କହୁଛନ୍ତି। Which among the following is not a mixture କଥା ପଚାରିଛି। ସହଜ କ୍ୱେଶ୍ଚନ୍ସ, କିନ୍ତୁ ନଟ୍ ପଚାରିଛି ପିଲାମାନେ, ଦୟାକରି ସମସ୍ତେ ଦେଖି ନିଅନ୍ତୁ। ଏୟାର ଅଛି, ଏୟାରଟା ଗୋଟେ ମିକ୍ସଚର ପିଲାମାନେ। ୟେସ୍, ଏୟାର ଗୋଟେ ମିକ୍ସଚର। ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ ପିଲାମାନେ ସମସ୍ତେ, ମୁଁ ଅପେକ୍ଷା କରିଛି ତୁମର ଆନ୍ସରକୁ। ବ୍ରାସ୍ ଦେଇଛି, ବ୍ରାସ୍ ଗୋଟେ ଆଲୟ ପିଲାମାନେ। ତ କିନ୍ତୁ ଯଦି ଆମେ ଦେଖିବା ସୁଗାର ଆଉ ୱାଟର ଅଛି 3 ନମ୍ବର ଅପସନ, 4 ନମ୍ବର ଦେଇଛି ୱାଟର, H2 ଯାହାକୁ ଆମେ ୱାଟର ବୋଲି କହୁଛେ। କଣ ହବ ରାଇଟ ଆନ୍ସର? Not mixture କଥା ପଚାରିଛି। ମିକ୍ସଚର ଡେଫିନେସନ ହଉଛି ପିଲାମାନେ, ଯଦି କୌଣସି ଏଲିମେଣ୍ଟ, ଦୁଇ ବା ତିନିଟା ଏଲିମେଣ୍ଟ ଡିଫରେଣ୍ଟ ରେସିଓରେ ମିଶିବେ, କୌଣସି ଡେଫିନାଇଟ ରେସିଓରେ ନ ମିଶିବେ, ଡେଫିନାଇଟ ରେସିଓରେ ମିଶିଲେ ସେଟା କମ୍ପାଉଣ୍ଡ ହେଇଯିବ। ସମସ୍ତେ ମନେ ରଖିବେ, ଯଦି ଡେଫିନାଇଟ ରେସିଓରେ ମିଶିବ, ଯେମିତି କି ୱାଟର ଏଠି ଲେଖା ହେଇଛି, ୱାଟରଟି ଯଦି ଦେଖିବ 1:8 ରେସିଓରେ ମିଶିଲେ, ଯଦି ତାର ଯୋଉ ଆଟମ ମିଶିବ ତାହେଲେ ୱାଟର ଫର୍ମେସନ ହବ। ତ ଯୋଉଟା ଗୋଟେ କମ୍ପାଉଣ୍ଡ ପିଲାମାନେ, ସୁଗାର ହେଲା ଯୋଉଟା ୱାଟରରେ ମିଶିକି ଥିବ ପାଣିରେ, ବ୍ରାସ୍ ହେଲା, ଏୟାର ହେଲା, ଏ ସବୁ ଯାକ ମିକ୍ସଚର ହବ ପିଲାମାନେ। ତ ରାଇଟ ଆନ୍ସର କଣ ହେଲା 5 ନମ୍ବରର? ସମସ୍ତେ କହିଦିଅନ୍ତୁ, ଡି ହେଲା ରାଇଟ ଆନ୍ସର। ସମସ୍ତେ ମଧ୍ୟ ଟ୍ରାଏ କରୁଛ ପିଲାମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 6 ନମ୍ବର କ୍ୱେଶ୍ଚନ ଆସନ୍ତୁ। In sublimation process, which of the following is separated? ତ ମିକ୍ସଚର କ୍ୱେଶ୍ଚନ୍ସ ଆସିଛି ତୁମର କେମିଷ୍ଟ୍ରିର। ସବଲିମେସନ ପ୍ରୋସେସ, ଯୋଉ ପ୍ରୋସେସ ରେ କୌଣସି ବି ଏଲିମେଣ୍ଟ ଥିବ ଯାହାକୁ ତୁମେ ହିଟ୍ କରିବ ସଲିଡ କୁ, ସେଟା ଡାଇରେକ୍ଟଲି କୁଆଡେ ପଳେଇବ? ତୁମର ଭେପର କୁ ପଳେଇବ, ଲିକ୍ୱିଡ କୁ କନଭର୍ଟ ହବନି। ସଲିଡ ଟି ଯଦି ଆମେ ହିଟ୍ କରିବା ତ ଲିକ୍ୱିଡ କୁ କନଭର୍ଟ ହବା କଥା, କିନ୍ତୁ ଯଦି ସବଲିମେସନ ପ୍ରୋସେସ କଥା କହିବା ସେଠି ତୁମର ଲିକ୍ୱିଡ କୁ କନଭର୍ଟ ନ ହେଇକି ଡାଇରେକ୍ଟ ଭେପର କୁ କନଭର୍ଟ ହେଇଯାଏ। ତ ସେଇ ହିସାବରେ କିଏ ଯୋଉ ଚାରିଟା ଅପସନ୍ସ ଅଛି ତୁମର, କମ୍ଫର, ଆନ୍ଥ୍ରାସିନ୍ସ ଅଛି, ପେଟ୍ରୋଲିୟମ ଅଛି, ମିଥାଇଲ ଆଲକୋହଲ ଅଛି, ନନ୍ ଅଫ this. ତ ଆମେ ଛାଡ଼ିଦେବା ପିଲାମାନେ, ତିନିଟା ଅପସନ ଦେଖିବା, ତା ଭିତରୁ କିଏ ସବଲିମେସନ ପ୍ରୋସେସ ରେ ସେପାରେଟେଡ ହେଇଥାଏ? ତ ଦେଖନ୍ତୁ, ସବଲିମେସନ ପ୍ରୋସେସ ରେ ସେଇ ହିଁ ସେପାରେଟ ହବ ଯିଏ ଯାହାର ଭୋଲାଟାଇଲ ଥିବ, ମାନେ ଭୋଲାଟାଇଲ କହିଲେ ଯଦି, ସରି, ଭୋଲାଟାଇଲ ଭୁଲ କହିଲି ତୁମମାନଙ୍କୁ, ଯିଏ ତୁମର ସବ୍ଲିମେଟ ସବଷ୍ଟାନ୍ସ ଥିବ। ତ ଲାଇକ୍ ତୁମର କର୍ପୂର ଅଛି ଅପସନ ଫାଷ୍ଟ ପିଲାମାନେ, ତାକୁ ଯଦି ସଲିଡ ଅବସ୍ଥାରେ ତାକୁ ହିଟ୍ କରିବ, ସେ ଡାଇରେକ୍ଟଲି କୋଉଠିକି ପଳେଇବ? ତୁମର ଭେପରକୁ ପଳେଇବ ପିଲାମାନେ। ତା ଅର୍ଥ ଯଦି ତୁମର କର୍ପୂର କୋଉ ସବଷ୍ଟାନ୍ସରେ ମିଶିକି ଅଛି, କର୍ପୂର କୋଉ ସବଷ୍ଟାନ୍ସରେ ମିଶିକି ଅଛି, ତାକୁ ଯଦି ତମେ ହିଟ୍ କରିବ ପିଲାମାନେ, କର୍ପୂରଟି ସାଙ୍ଗେ ସାଙ୍ଗେ ତୁମର ଭେପର ହେଇଗଲା, ଏ ସବଷ୍ଟାନ୍ସଟା ଲିକ୍ୱିଡ ହେଇଗଲା, ତା ଅର୍ଥ ସେପାରେଟ ହେଇଗଲା। ସମସ୍ତେ ବୁଝିଲ? ତ ଯୋଉଟାକ ତା ପୂର୍ବର ମେକାନିଜିମ ଅଛି କହିଲି, ପ୍ଲସ ରାଇଟ ଆନ୍ସର। ଆମର ଲାଇଭ ସେସନ ଆଗକୁ ନବା ପିଲାମାନେ। What is the term ଦେଇଛି ଡିଫାଇନ୍ସ ନ୍ୟୁକ୍ଲିୟନ୍ସ? ଦେଖନ୍ତୁ କେତେ ବଢିଆ କ୍ୱେଶ୍ଚିନ୍ସ ଟେ ରହିଛି। ତୁମର ଏନଟିପିସି ଗ୍ରୁପ ଡି ପାଇଁ କି ପୁରା ଫୋକସ କରି କ୍ୱେଶ୍ଚିନ୍ସ ଆଣିକି ଆସିଛି। ଯଦି ନିହାତି ଭଲ ଲାଗୁଛି, ଲାଇକ୍ ଏପର୍ଯ୍ୟନ୍ତ ସେସନକୁ କରିନାହାନ୍ତି, ଲାଇକ୍ ଟେ କରିଦିଅନ୍ତୁ। ପରିଶ୍ରମ ମୋର ମୂଲ୍ୟ ରଖିବା ପାଇଁ କି ତୁମର ଗ୍ରୁପ ସହିତ ସେୟାର କରିଦଉଥାନ୍ତୁ ଏବଂ ପିରାମିଡ କ୍ଲାସେସ ର ତୁମର ଡେସ୍କ୍ରିପସନ ଯଦି ପିଡିଏଫ ଦରକାର କରୁଛନ୍ତି, ଡେସ୍କ୍ରିପସନ ଯାଇକି ପିଡିଏଫ ମଧ୍ୟ ତୁମର ଏଇ ସେସନ୍ସ ର ଆନ୍ସର ସହିତ ତୁମେ ନେଇଯାଆନ୍ତୁ ଯାଇକି ଆମର ଆପ୍ ରୁ ପିଲାମାନେ। ତ ସମସ୍ତେ ଦେଖନ୍ତୁ, 7 ନମ୍ବର ଫୋକସ କରନ୍ତୁ। What is the term ଡିଫାଇନ୍ସ ନ୍ୟୁକ୍ଲିୟନ୍ସ କଥା କହିଛି। ଯୋଉ ନ୍ୟୁକ୍ଲିୟନ୍ସ ଟି ତୁମର ବୋଥ ପିଲାମାନେ, ୟେସ୍ ପିଲାମାନେ, ରାଇଟ୍ ଆନ୍ସର ତଳେ କହୁଛ, ପ୍ରୋଟନ ପ୍ଲସ ନ୍ୟୁଟ୍ରନ ବୋଥ ହେଲେ ତ ଯୋଉଟାକୁ ଆମେ ନ୍ୟୁକ୍ଲିୟନ୍ସ ବୋଲି କହୁଛେ। ସମସ୍ତେ ବୁଝି ରଖନ୍ତୁ, ଆଟମରେ ବୋଥ ପ୍ରୋଟନ ନ୍ୟୁଟ୍ରନ କୁ ତୁମର ନ୍ୟୁକ୍ଲିୟନ୍ସ ବୋଲି କହନ୍ତି। 7 ନମ୍ବର କ୍ୱେଶ୍ଚନ ଆମେ କରିନେଲେ। ଯଦି ପ୍ରିପାରେସନ କରୁଛନ୍ତି, ତୁମର ଟାର୍ଗେଟ କରୁଛନ୍ତି ରେଲୱେ ଗ୍ରୁପ ଡି ଏନଟିପିସି କୁ, ପିରାମିଡ ଛଡା ତୁମ ଠାରୁ ଆଉ ଭଲ କୌଣସି ପ୍ଲାଟଫର୍ମ ମିଳିବ ନାହିଁ ତୁମକୁ ଓଡ଼ିଶାରେ। ଦୟାକରିକି 90906608 ନମ୍ବର ଲେଖା ହେଇଛି, ଟାଇପ କରିନିଅନ୍ତୁ, କଲ୍ କରନ୍ତୁ ଏବେ ଏବଂ ଜଏନ୍ ହେଇଯାଆନ୍ତୁ ପିରାମିଡ କ୍ଲାସେସ୍ ସହିତ। ଲକ୍ଷେ 40,000 ପୋଷ୍ଟ ଅଛି, ଗୋଟେ ପୋଷ୍ଟ ଆମକୁ ନବାର ଅଛି, ତାର ପ୍ରିପାରେସନ ପାଇଁ ଦାୟିତ୍ୱ ଆମକୁ ଦେଇ ଦିଅନ୍ତୁ। 8 ନମ୍ବର କ୍ୱେଶ୍ଚନ କୁ ଫୋକସ କରନ୍ତୁ। ଇନ୍ ଆଲୁମିନିୟମ କହିଛି, how many core electron is there? ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କଣ ହବ ପିଲାମାନେ। 8 ନମ୍ବର କ୍ୱେଶ୍ଚନ ଦେଇଛି, କୋର ଇଲେକ୍ଟ୍ରନ ପଚାରିଛି, କଣ ହବ ଜଲ୍ଦି ଜଲ୍ଦି କୁହନ୍ତୁ ନା। କୋର ଇଲେକ୍ଟ୍ରନ ପିଲାମାନେ ହବ ତୁମର ଯୋଉଟା କୋର ଇଲେକ୍ଟ୍ରନ ଗୋଟେ ୱାର୍ଡ ଅଛି ଆଉ ଗୋଟେ ଭାଲେନ୍ସ ଇଲେକ୍ଟ୍ରନ ଅଛି। ତ ଦିଟା ୱାର୍ଡ ଯଦି ତମେ ଭଲସେ ଦେଖିବ ପିଲାମାନେ, ଯୋଉଟାକ କୋର ଇଲେକ୍ଟ୍ରନ ଅଛି ପିଲାମାନେ, କୋର ଇଲେକ୍ଟ୍ରନ ଟି ଯୋଉଟାକ ଷ୍ଟାର୍ଟିଂ ରେ ଥାଏ, ଲାଇକ୍ ତୁମେ ଆଲୁମିନିୟମ ଦେଖିବ, ଆଲୁମିନିୟମ ର ଆଟମିକ ନମ୍ବର ହଉଛି ତୁମର କେତେ? 13 ପିଲାମାନେ ହବ। ଆଲୁମିନିୟମ ର ଆଟମିକ ନମ୍ବର ହେଲା କେତେ? 13। ଯୋଉ 13 ଅଛି, 13 ରୁ ଯଦି ଆମେ ଦେଖିଦେବା କୋର ରେ କେତେ ରହିବ? 2 8 ରହିବ ତୁମର କୋର ରେ 10ଟା, ଆଉ 3ଟା ତୁମର ଭ୍ୟାଲେନ୍ସ ଆକାରରେ ରହିବ। ତ ଯୋଉ ହିସାବ ପାଇଁକି ତୁମର ପଚାରିଛି, କୋର ଇଲେକ୍ଟ୍ରନ କଥା ପଚାରିଛି, ସମସ୍ତେ ରାଇଟ ଆନ୍ସର କହିପାରୁନାହାନ୍ତି, ତ ସି ହବ ରାଇଟ ଆନ୍ସର। 8 ନମ୍ବର କଣ ହେଇଗଲା? ସି ହେଲା ରାଇଟ ଆନ୍ସର। ଲାଇଭ ସେସନ୍ସ ଆମେ କରୁଛେ, ଫିଜିକ୍ସ କେମିଷ୍ଟ୍ରି କୁ ଆମେ ଫୋକସ କରିଛେ, ବାୟୋଲୋଜିର ଆମେ ଷ୍ଟାର୍ଟିଂ କରି ନେଇଛେ, ମ୍ୟାଥ ମଧ୍ୟ ଆଜି ଡିସ୍କସନ ହେଇଥିଲା, ଯୋଉମାନେ ଦେଖିନାହାନ୍ତି ୟୁଟ୍ୟୁବରେ ଯାଇ ଦେଖି ନିଅନ୍ତୁ। 8 ନମ୍ବର କ୍ୱେଶ୍ଚନ ଯଦି ଆମେ ସାରିନେଲେ, 9 ନମ୍ବର କ୍ୱେଶ୍ଚନ କୁ ଆସନ୍ତୁ। ତ 9 ନମ୍ବର କ୍ୱେଶ୍ଚନ ବହୁତ ବଢିଆ କ୍ୱେଶ୍ଚନ ରହିଛି ଏବଂ ଯୋଉମାନେ ଆଜି ଉଡି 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 ଆସି ପହଞ୍ଚିଛନ୍ତି ପିରାମିଡ କ୍ଲାସେସ୍ ଏଇ ୟୁଟ୍ୟୁବ ଚ୍ୟାନେଲ୍ସ ରେ, ତ ଦୟାକରି ସେମାନଙ୍କୁ ଅନୁରୋଧ କରିବି ସମସ୍ତେ ବସା ବାନ୍ଧି ନିଅନ୍ତୁ, କାରଣ ୟାଠୁ ଭଲ କଣ୍ଟେଣ୍ଟ ବାରମ୍ବାର ତୁମମାନଙ୍କୁ ପ୍ରୋଭାଇଡ ହଉଛି, ଯୋଉଥିରେ ତୁମକୁ ବେଷ୍ଟ କଣ୍ଟେଣ୍ଟ ମିଳିବ ଓଡ଼ିଆରେ ପିଲାମାନେ। ତ 9 ନମ୍ବର କ୍ୱେଶ୍ଚନ କୁ ଫୋକସ କରନ୍ତୁ। An atom of an element which have atomic number and mass number ଯଦି both different ହବ ପିଲାମାନେ, of neutrons in an atom nuclei are the same are called dash. ତ ଦେଖନ୍ତୁ, ଯଦି atomic number different ଥିବ, mass number different ଥିବ, ତ ତାକୁ ଆମେ କଣ କହିବା? ତ ଅପସନ୍ସ ଦେଖନ୍ତୁ, ଏଠି ଯୋଉ ଦେଇଛି ତୁମର ଆଇସୋଟୋନ ହବ ପିଲାମାନେ, ସି ଅପସନ୍ସ ଟି ହବ ରାଇଟ ଆନ୍ସର ପିଲାମାନେ, ଯୋଉଟା 9 ନମ୍ବର କ୍ୱେଶ୍ଚନ୍ସ ର। ଦେଖନ୍ତୁ, ମୁଁ ତୁମମାନଙ୍କୁ କହି ରଖେ, ଆଇସୋବାର ଯୋଉ ଦେଇଛି, ଯୋଉଟା ଆଇସୋବାର ଟା ହଉଛି ସେମ୍ ନମ୍ବର ଅଫ ତୁମର ଆଟମିକ ତୁମର ନମ୍ବର ରହିବ, ସରି, ମାସ୍ ରହିବ ପିଲାମାନେ, ଯୋଉଟା ହବ ଆଇସୋବାର। ଆଇସୋଟୋପ ଟା ହଉଛି ସେମ୍ ନମ୍ବର ଅଫ ତୁମର ଯଦି ରହିବ ଆଟମିକ ନମ୍ବର ରହିବ, ଯେମିତି ତୁମର ଯୋଉ ହାଇଡ୍ରୋଜେନ କଥା ତମେ ଦେଖିଥିବ H11, H121, H13 ପିଲାମାନେ। ତ H1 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 ଯୋଉ ରହିଛି ତୁମର ଫାର୍ଷ୍ଟ ଯୋଉ ରହିଛି, ଯୋଉଟା ଆଇସୋଟୋପ ଅଣ୍ଡରରେ ଆସିବ। ତ 9 ନମ୍ବର କ୍ୱେଶ୍ଚନ ଆଇସୋଟୋନ ହେଲା, ୟେସ୍ ଅର୍ ନୋ? ତାପରେ 10 ନମ୍ବର କ୍ୱେଶ୍ଚନ ଫୋକସ କରନ୍ତୁ ପିଲାମାନେ। 10 ନମ୍ବର କ୍ୱେଶ୍ଚନ 8 ରୁ ବହୁତ ବଢିଆ କ୍ୱେଶ୍ଚନ ରହିଛି। The lightest element to be found in the nature. ଜଲ୍ଦି ଜଲ୍ଦି କୁହନ୍ତୁ, ବଢିଆ କ୍ୱେଶ୍ଚନ ଟି। The lightest element to be found in the nature କଣ ହବ? ହାଇଡ୍ରୋଜେନ ହବ କି ହିଲିୟମ, ଓସ୍ମିୟମ, ଲିଥିୟମ? ତ ଜଲ୍ଦି କୁହନ୍ତୁ ରାଇଟ ଆନ୍ସର, ବହୁତ ସହଜ କ୍ୱେଶ୍ଚନ। ୟେସ୍ ପିଲାମାନେ, ତ ରାଇଟ ଆନ୍ସର କହୁଛ, ହାଇଡ୍ରୋଜେନ ହବ ରାଇଟ ଆନ୍ସର, ଯୋଉଟା ଫାର୍ଷ୍ଟ ଅପସନ ଅଛି, ହାଇଡ୍ରୋଜେନ ହବ ରାଇଟ ଆନ୍ସର। ହିଲିୟମ ତୁମର ଯୋଉଟାକ ଟାୟାରରେ ଭରାଯାଏ, ତମେ ଦେଖିଥିବ ଯୋଉ ଏରୋପ୍ଲେନ ଟାୟାର, ତ ସେଥିରେ ଭରାଯାଏ ହିଲିୟମକୁ। ହିଲିୟମ ମଧ୍ୟ ତୁମେ ଯଦି ଦେଖିବ, ଆଉ ତୁମର କୋଉଠି କି ନା ଯୋଉମାନେ ଯାଆନ୍ତି ପାଣି ଭିତରେ ବୁଡିକି ଯାଆନ୍ତି, ଯୋଉମାନେ ସି ଡ୍ରାଇଭର ପିଲାମାନେ, ସେମାନେ ମଧ୍ୟ ହିଲିୟମ ତୁମର ଅକ୍ସିଜେନ ସହିତ ହିଲିୟମକୁ ନେଇକି ଯାଆନ୍ତି। ଅସ୍ମିୟମ ୱାର୍ଡଟି ତୁମେ ମନେ ରଖିବ, ସବୁଠାରୁ ହେଭିଏଷ୍ଟ ପିଲାମାନେ, ମନେ ରଖିବ ହେଭିଏଷ୍ଟ ଏଲିମେଣ୍ଟ। ଲିଥିୟମ ହଉଛି ମେଟାଲ ଅନୁସାରେ ହେଭିଏଷ୍ଟ। ତ ସମସ୍ତେ ମନେ ରଖିବେ। 10 ନମ୍ବର କ୍ୱେଶ୍ଚନ ଯଦି ସମସ୍ତେ ସାରିଦେଲ, 11 ନମ୍ବର କ୍ୱେଶ୍ଚନ କୁ ସମସ୍ତେ ଫୋକସ କର, କଣ ଜଲ୍ଦି ହବ। ଏବଂ ତୁମ ସେଇ କଥା ମୁଁ ବାରମ୍ବାର କହୁଛି ପିଲାମାନେ, ପିରାମିଡ କ୍ଲାସେସ୍ ର ପିରାମିଡ ଆପ ରେ ଜଏନ ହେଇଯାଆନ୍ତୁ ଏବଂ କ୍ଲାସ ଜଏନ କରିବା ପାଇଁ 33% ଅଫ୍ ଅଛି। ଜଏନ କଲା ପରେ ତୁମମାନଙ୍କୁ ଏଇ ଯୋଉ ରହିଛି ତୁମର କ୍ଲାସେସ୍ ତୁମକୁ ପ୍ରୋଭାଇଡ ହବ। ଇଣ୍ଟରପ୍ରିଟେବଲି ପିଲାମାନେ, ଏକ୍ସାମ ଯଦି ଘୁଞ୍ଚେଇବେ ପିଲାମାନେ, ତା ସହିତ କ୍ଲାସ ହବ, ରେକର୍ଡେଡ କ୍ଲାସ ମିଳିବ, ଲାଇଭ କ୍ଲାସ ମିଳିବ ପିରାମିଡ କ୍ଲାସେସ୍ ଆପ୍ ମାଧ୍ୟମରେ। ତ ଆମେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ କୁ। ହଁ, 11 ନମ୍ବର କ୍ୱେଶ୍ଚନ କୁ ସମସ୍ତେ ପଳେଇ ଆସନ୍ତୁ। ଦେଇଛି, which of the following compound used in making fireproof and waterproof clothes? ଜଲ୍ଦି ଜଲ୍ଦି କୁହନ୍ତୁ, କେତେ ବଢିଆ କ୍ୱେଶ୍ଚନ ତୁମମାନଙ୍କ ପାଇଁ ମୁଁ କଲେକ୍ସନ କରିଛି ଗ୍ରୁପ ଡି ଏନଟିପିସି ପାଇଁ ଫୋକସ କରିକି ପିଲାମାନେ। Which of the following compound used in making fireproof and waterproof clothes? ମୁଁ କମେଣ୍ଟରେ ଦେଖୁଛି ପିଲାମାନେ, ଜଲ୍ଦି ଜଲ୍ଦି କୁହନ୍ତୁ। Aluminium hydroxide, aluminium sulphate, aluminium carbide, alumina. ତ କଣ ହବ? ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ। ୟେସ୍, ହଁ, ତ ଆନ୍ସର ତୁମର ହବ ଆଲୁମିନିୟମ ହାଇଡ୍ରୋକ୍ସାଇଡ ହବ ରାଇଟ ଆନ୍ସର, ଯୋଉଟା ତୁମର ମେକିଂ ଫାୟାର ପ୍ରୁଫ ଆକାରରେ ଆଉ ୱାଟର ପ୍ରୁଫ କ୍ଲଥେସ୍ ରେ ବ୍ୟବହାର କରାଯାଏ। ତ 11 ନମ୍ବର କ୍ୱେଶ୍ଚନ ତୁମର ଏ ହେଇଯିବ ରାଇଟ ଆନ୍ସର ପିଲାମାନେ। ଆମେ ଯିବା 12 ନମ୍ବର କ୍ୱେଶ୍ଚନ କୁ ଯିବା ପିଲା। ଆଚ୍ଛା, 12 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଦେଇଛି, ବଢିଆ କ୍ୱେଶ୍ଚନ ଅଛି ତୁମର ମ୍ୟାଥମେଟିକାଲ ଅପରେସନ। ତ ଫାର୍ଷ୍ଟ କହୁଥିଲି, what is the amount of work done in shifting of charge? 2 କୁଲମ୍ବର charge ପିଲାମାନେ ରହିଛି ପିଲାମାନେ, ତାକୁ ଆମକୁ ସିଫ୍ଟ କରିବାର ଅଛି ତୁମର ଯୋଉଥିରେ A to B କୁ ନେବାର ଅଛି। ପୋଟେନସିଆଲ ଡିଫରେନ୍ସ ଦେଇଛି 2 10 ଭୋଲ୍ଟ ରୁ ଆମକୁ ଯିବାର ଅଛି, ପ୍ଲସ 10 ଭୋଲ୍ଟ ରୁ ମାଇନସ 10 ଭୋଲ୍ଟ ପିଲାମାନେ ଯିବାର ଅଛି। ତ ଦେଖନ୍ତୁ, ଆମକୁ ପଚାରିଛି, W ପଚାରିଛି। ତ W କେତେ ବାହାର କରିବାକୁ ଦେଇଛି 12 ନମ୍ବର କ୍ୱେଶ୍ଚିନ୍ସ ରେ। Q ତମକୁ ଦେଇ ଦେଇଛି, 2 କୁଲମ୍ବର ଚାର୍ଜ ଦେଇ ଦେଇଛି। ତା ସହିତ ତୁମକୁ ଯୋଉ ପୋଟେନସିଆଲ ଡିଫରେନ୍ସ ଅଛି ପ୍ଲସ୍ 10 ଭୋଲ୍ଟ ରୁ ମାଇନସ୍ 5 ପର୍ଯ୍ୟନ୍ତ ଯାଇଛି। ତ ଡିଫରେନ୍ସ ଯଦି ତମେ ଦେଖିବ, ଏଇଟା ତୁମର କେତେ ଆସିଯାଉଛି? ଡିଫରେନ୍ସ ତୁମର 5 ଆସିଯାଉଛି, ତୁମର ଯୋଉ ଡିଫରେନ୍ସ ଅଛି। ତ ସେଇ ହିସାବରେ W ର ଯୋଉ ସୂତ୍ର ରହିଛି ପିଲାମାନେ, ସରି, V is equal to କେତେ ହବ ନା W by Q ହବ। ଯଦି V is equal to W by Q ହବ, ତ W ଆମକୁ ପଚାରିଛି, V ର ମୂଲ୍ୟ ତୁମର ଯଦି ଦେଖିବ, ଡିଫରେନ୍ସ ପ୍ଲସ୍ 10 ଭୋଲ୍ଟ ରୁ ମାଇନସ୍ 10 ଭୋଲ୍ଟ ଦେଖିବ, ଯୋଉଟା 5 ଭୋଲ୍ଟ ଡିଫରେନ୍ସ ଅଛି ପିଲାମାନେ। ଏବଂ ଯୋଉ ଡିଫରେନ୍ସ ପାଇଁ କି ଆମେ V ପକେଇଦେଲେ 5 ଏବଂ W ଆମକୁ ବାହାର କରିବାର ଅଛି। ଏବଂ ଏଠି ତୁମର କୁଲମ ଯୋଉଟା ଚାର୍ଜ ଅଛି ପିଲାମାନେ, 2 କୁଲମ ଚାର୍ଜ ଅଛି। ତ W ଏଠି ପିଲାମାନେ 10 ଜୁଲ ତୁମର ଆସିଯିବ ଫାର୍ଷ୍ଟ କ୍ୱେଶ୍ଚିନ୍ସ ର, 12 ନମ୍ବର କ୍ୱେଶ୍ଚିନ୍ସ ର ଫାର୍ଷ୍ଟ ଅପସନ୍ସ, ଯୋଉଟା 12 ନମ୍ବର କ୍ୱେଶ୍ଚିନ୍ସ ଆମେ ସଲ୍ଭ କଲେ। ତୁମକୁ ଆନ୍ସର ଯଦି ଆସୁନି, କିଛି ବ୍ୟସ୍ତ ହବାର ନାହିଁ। ଆମେ ପ୍ରାକ୍ଟିସ କରିବା ତୁମର ରେଗୁଲାରଲି ତୁମର, ଯାହା ଦ୍ୱାରା ତୁମର ଏଇ ମ୍ୟାଥମେଟିକାଲ ଅପରେସନ୍ସ ତୁମର ସବୁ କ୍ୱେଶ୍ଚିନ୍ସ କରିକି ଆସିବ ଗ୍ରୁପ ଡି ବା ଏନଟିପିସି ରେ ଯୋଉ ବି କ୍ୱେଶ୍ଚିନ୍ସ ପଡିଥିବ ରେଲୱେରେ। ତାପରେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କୁ ଫୋକସ କରନ୍ତୁ, mathematical operations. What is the current in circuit ରେ 500 କୁଲମ ର ଯିବ ତୁମର କରେଣ୍ଟ I ପଚାରିଛି ପିଲାମାନେ। 500 କୁଲମ ର ଦେଇଛି ତୁମର ସର୍କିଟ ରେ ଯାଉଛି, charge of charge passes through in 100 seconds ରେ। ତ ଦେଖନ୍ତୁ, I ପଚାରିଛି, ତ I ର ସୂତ୍ର ତୁମେ ଜାଣିଛ, I is equal to କେତେ ହେଇଯିବ ନା Q by T ହେଇଯିବ, ସମସ୍ତେ ଜାଣିଛନ୍ତି। Q ଦେଇଛି କେତେ ଏଠି? 500 କୁଲମ ର ଚାର୍ଜ ଅଛି ପିଲାମାନେ, ଯାଉଛି 100 ସେକେଣ୍ଡ ପାଇଁ କି। ତ I କେତେ ହେଇଯିବ? ତ ଏଇଟା ଯଦି ଆମେ କାଟିଦେବା, ତୁମର 5 ଆମ୍ପିୟର ଆସିଯିବ ସିଧା ସିଧା ରାଇଟ ଆନ୍ସର 13 ନମ୍ବରର। ତ ସମସ୍ତେ ଟ୍ରାଏ କରୁଛ, ଆନ୍ସର କହୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନିହାତି ସେୟାର କରିଦିଅନ୍ତୁ। ଯଦି ତମକୁ ଲାଗୁଛି ଏଇ ଟାଇପର ସେସନ ତୁମମାନଙ୍କ ପାଇଁ କି ଫଳପ୍ରଦ ହବ ପିଲାମାନେ, ତ ଗ୍ରୁପରେ ନିହାତି ସେୟାର କରିଦିଅନ୍ତୁ ମୋର ପରିଶ୍ରମ ପାଇଁ କି। ଏବଂ ଲାଇକ୍ ଟେ ନିହାତି କରିଦଉଥିବେ ଯଦି ଏପର୍ଯ୍ୟନ୍ତ ତୁମେ ଲାଇକ୍ ଟେ କରିନାହ। ଯଦି ଚ୍ୟାନେଲକୁ ଆଜି ଆସିଛନ୍ତି, ସେୟାର ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରିବି ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନକୁ ନିହାତି କ୍ଲିକ୍ କରିଦଉଥିବେ, ଯଦି ବି କୌଣସି ନୋଟିଫିକେସନ ତୁମର ଆମର ଭିଡିଓ ଅପଲୋଡ ହୁଏ, ତୁମମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବା ପାଇଁ। ତାପରେ ଦେଖନ୍ତୁ, 13 ନମ୍ବର ଆମେ କରିନେଲେ, 14 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 13 ନମ୍ବର କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। 13 ନମ୍ବର ଯିବା ପୂର୍ବରୁ ଗୋଟେ ରିପିଟ୍ ହେଇଯାଇଛି ପିଲାମାନେ, ତମକୁ ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ମିଳୁଛି। ଫର ମେକିଂ ଆର୍ଟିଫିସିଆଲ ରେନ୍ସ କଥା ପଚାରୁଛି, which compound is used ପିଲାମାନେ ଆର୍ଟିଫିସିଆଲ ରେନ୍ସ ପାଇଁ କି? ୟେସ୍ ପିଲାମାନେ, ଜଲ୍ଦି ଜଲ୍ଦି କୁହନ୍ତୁ। ହଁ, ଚେଷ୍ଟା କରନ୍ତୁ ପିଲାମାନେ। ସିଲଭର ବ୍ରୋମାଇଡ ହବ ରାଇଟ ଆନ୍ସର ପିଲାମାନେ। ସରି, ଭୁଲ କହିଲି, ସିଲଭର ଆୟୋଡାଇଡ। ତୁମର 13 ନମ୍ବର ସି ହବ ପିଲାମାନେ ରାଇଟ ଆନ୍ସର, ସିଲଭର ଆୟୋଡାଇଡ ହବ ପିଲାମାନେ, ଯୋଉଟା ବ୍ରୋମାଇଡ ନୁହେଁ। ବ୍ରୋମାଇଡ ତୁମର ଫଟୋଗ୍ରାଫି ରେ ବ୍ୟବହାର କରାଯାଏ ପିଲାମାନେ। ଯେ 13 ନମ୍ବର କ୍ୱେଶ୍ଚିନ୍ ଆମେ ସାରିଦେଲେ, 14 ନମ୍ବର କ୍ୱେଶ୍ଚିନ୍ କୁ ଆସନ୍ତୁ। ଦେଇଛି, which of the following organic compound used as electric fire extinguisher? ଦେଖନ୍ତୁ, ଜଲ୍ଦି କୁହନ୍ତୁ। ବଢିଆ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, collected question railway group D NTPC ପାଇଁ ଫିଜିକ୍ସ କେମିଷ୍ଟ୍ରି ର ଡିପାର୍ଟମେଣ୍ଟ ରୁ ପିଲାମାନେ। ତ ଜଲ୍ଦି କୁହନ୍ତୁ, ଯୋଉଟାକ କମ୍ପାଉଣ୍ଡ ବ୍ୟବହାର କରାଯାଏ ଇଲେକ୍ଟ୍ରିକ ଫାୟାର, ଯୋଉଟାକ ଇଲେକ୍ଟ୍ରିକ ଦ୍ୱାରା ଫାୟାର ଏକ୍ସଟିଂଗୁଇସର ଯୋଉଟାକ ବ୍ୟବହାର କରାଯାଏ, ତ କୋଉ କମ୍ପାଉଣ୍ଡ ଟା ବ୍ୟବହାର କରାଯାଏ? ଦେଖନ୍ତୁ, ଆଇଡୋଫର୍ମ ଅଛି, କ୍ଲୋରୋଫର୍ମ ଅଛି, ଫର୍ମାଲିନ ଅଛି। ଆଇଡୋଫର୍ମ କଥା ଯଦି ଆମେ ଦେଖିବା, ଯୋଉଟା 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି ଫାର୍ଷ୍ଟ। ତାପରେ ଅଛି ତୁମର ଆଇଡୋଫର୍ମ ଗୋଟେ ଆଣ୍ଟିସେପ୍ଟିକ ପିଲାମାନେ, ମନେ ରଖିବେ ଆଣ୍ଟିସେପ୍ଟିକ। ପାଇରିନ ଯୋଉ ୱାର୍ଡ ଅଛି ପିଲାମାନେ, ପାଇରିନ ଟାକୁ ତାର ଯଦି ଆମେ ଦେଖିବା, ପି ଯୋଉ ୱାର୍ଡ ଅଛି ପାଇରିନ ପିଲାମାନେ, ପାଇରିନ ଟା ହଉଛି କାର୍ବନ ପିଲାମାନେ, କାର୍ବନ ଟେଟ୍ରା କ୍ଲୋରାଇଡ, ଯୋଉଟା CCl4 ଆକାରରେ ଲେଖାଯାଏ, କାର୍ବନ ଟେଟ୍ରା କ୍ଲୋରାଇଡ ପିଲାମାନେ, CCl4। ଏଇଟା ହିଁ ତୁମର ଯୋଉ ବ୍ୟବହାର କରାଯାଏ ଇଲେକ୍ଟ୍ରିକ ଫାୟାର ଏକ୍ସଟିଂଗୁଇସର ହିସାବରେ ନିଆଁ ଲିଭେଇବା ପାଇଁ କି, ଯୋଉଟାକ ଇଲେକ୍ଟ୍ରିକ ଦ୍ୱାରା ଲାଗିଥିବ। ତ ଯୋଉଟାକ ଫର୍ମାଲିନ ସମସ୍ତେ ଜାଣିଥିବେ, ମାଛରେ ଦିଆଯାଏ ତୁମର, ଯୋଉଟାକ ପାଇଁ କି ମଧ୍ୟ ଆନ୍ଧ୍ରରୁ ମାଛ ବନ୍ଦ ହେଇଥିଲା କିଛି ଦିନ ପାଇଁ, ସମସ୍ତେ ଜାଣିଥିବେ। ସେଇ ଫର୍ମାଲିନ ଗୋଟେ ଭଲ ପ୍ରିଜର୍ଭେଟର, ଖାଦ୍ୟକୁ ତୁମର ପ୍ରିଜର୍ଭ ରଖିବା ପାଇଁ ବ୍ୟବହାର କରାଯାଏ ଯୋଉଟା। କିନ୍ତୁ ରାଇଟ ଆନ୍ସର କଣ ହେଲା ପିଲାମାନେ? ସମସ୍ତେ କହିଲେ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ତୁମର ଯୋଉ ପାଇରିନ ୱାର୍ଡ ଟି ରହିଛି, ସମସ୍ତେ ମନେ ରଖନ୍ତୁ 14 ନମ୍ବର କ୍ୱେଶ୍ଚିନ୍ସ ରୁ। ତାପରେ 15 ନମ୍ବର କ୍ୱେଶ୍ଚିନ୍ କୁ ସମସ୍ତେ ଆସନ୍ତୁ। କଣ ହବ ଜଲ୍ଦି କୁହନ୍ତୁ 15 number questions? Which of the following is the unit of volume? ତ ଦେଖନ୍ତୁ, କେତେ ବଢିଆ କ୍ୱେଶ୍ଚିନ୍ସ ଟେ ଅଛି। ଯୋଉମାନେ ପ୍ରିପେୟାର କରୁଛନ୍ତି, ମୁଁ କହିଦିଏ ବାରମ୍ବାର, ପିରାମିଡ କ୍ଲାସେସ୍ ଗୋଟେ ସିଙ୍ଗଲ ପ୍ଲାଟଫର୍ମ ଯୋଉଥିରେ ତୁମମାନଙ୍କ ପାଇଁ କି ଏଇ ଟାଇପର କଣ୍ଟେଣ୍ଟ ରେଗୁଲାରଲି ଆସିବ। ଯୋଉମାନେ ସବସ୍କ୍ରାଇବ କରିବା ସହିତ, ସବସ୍କ୍ରାଇବ ଯଦି କରିସାରିଲେଣି, ବେଲ୍ ଆଇକନକୁ ନିହାତି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏକର ଅଛି ତ ଯୋଉଟାକ ତୁମର ଯୋଉ କହିପାରିବ ଯୋଉଟା ସ୍କୋୟାର ର ଏକକ, ହେକ୍ଟର ମଧ୍ୟ ସେୟା। ତ ସେଇ ହିସାବରେ ଗାଲନ ୱାର୍ଡ ସମସ୍ତେ ଦେଖନ୍ତୁ, ଯଦି ତୁମେ ଜାଣିନାହାନ୍ତି, ଯୋଉଟା ୟୁନିଟ୍ ଅଫ ଭଲ୍ୟୁମ ପିଲାମାନେ, ଯୋଉ ଜାଗା ରାଇଟ ଆନ୍ସର। ପାରସେକ୍ ତୁମର ଡିଷ୍ଟାନ୍ସ ର ପିଲାମାନେ, ସମସ୍ତେ ଯଦି କହୁଛନ୍ତି, ବହୁତ ବହୁତ ଧନ୍ୟବାଦ। 15 ନମ୍ବର ଜଲ୍ଦି ଜଲ୍ଦି କୁହନ୍ତୁ। 16 ନମ୍ବର କ୍ୱେଶ୍ଚନ କୁ ଆସନ୍ତୁ। If a body moves with a uniform velocity ରେ ଯାଉଛି, ତ ଏଇ କ୍ୱେଶ୍ଚନ ବାରମ୍ବାର ପଡୁଛି ପିଲାମାନେ ଗ୍ରୁପ ଡି ରେ, ସମସ୍ତେ ଫୋକସ କରିବେ। ଗ୍ରୁପ ଡି ଏକ୍ସାମ୍ସ କଥା ଯଦି ଆମେ ଡିସ୍କସନ କରିବା, ଏଇ କ୍ୱେଶ୍ଚନ ବାରମ୍ବାର ରିପିଟ ହେଇଛି ପ୍ରିଭିୟସ ଇୟର ଏକ୍ସାମ ଯୋଉ ମୁଁ ଦେଖୁଥିଲି। ତ ଯୋଉଥିରେ ଏଇ କ୍ୱେଶ୍ଚନ୍ସ ଟା ଦେଖନ୍ତୁ, ଯଦି କୌଣସି ବଡି ୟୁନିଫର୍ମ ଭେଲୋସିଟି ରେ ଯାଉଛି, ଡିସପ୍ଲେସମେଣ୍ଟ ଟାଇମ ଗ୍ରାଫ କୋଉ ଟାଇପ ର ହବ? ତ ଷ୍ଟ୍ରେଟ ଲାଇନ ହବ ପିଲାମାନେ, ସମସ୍ତେ ମନେ ରଖିବେ। ଯୋଉଟାକ ଡିସପ୍ଲେସମେଣ୍ଟ ଆଉ ତୁମର ଯୋଉ ଟାଇମ ଗ୍ରାଫ ଆସିବ, ଯଦି ଆମେ ଦେଖିବା ଟାଇମ ସହିତ ଯଦି ଆମେ ଦେଖିବା ଟାଇମ ସହିତ ଯୋଉ ଡିସପ୍ଲେସମେଣ୍ଟ ର ଯୋଉ ଗ୍ରାଫ ଆସିବ, ତ ସେଇଟା ତୁମର ଗୋଟେ ଷ୍ଟ୍ରେଟ ଲାଇନ ଆସିବ। ତ ସେଇଟା ସମସ୍ତେ ମନେ ରଖିବେ, ଯୋଉଟା 16 ନମ୍ବର କ୍ୱେଶ୍ଚନ ପିଲାମାନେ। 17 ନମ୍ବର କ୍ୱେଶ୍ଚନ କୁ ଯିବା। ଯଦି 16 ନମ୍ବର କରିନେଲ, ଟିକେ ସ୍ପିଡ ରେ ମୁଁ କହୁଛି, ତମେ ଚେଷ୍ଟା କର ଜଲ୍ଦି ଜଲ୍ଦି କରିବା ପାଇଁ କି। ଇନ୍ ହେଭି ଆଣ୍ଡ ଲାଇଟ୍ ଭେହିକିଲ୍ସ ରେ ସମସ୍ତେ ଦେଖିଥିବେ, ଯୋଉଟା ତମର ବଡ ଗାଡି ପିଲାମାନେ ଥାଏ, ତା ଦେହରେ ଗୋଟେ ସ୍ପ୍ରିଙ୍ଗସ ଲାଗିଥାଏ ସବୁଥିରେ, ସକ୍ ଅବଜର୍ଭର ଯୋଉଟା ତମେ କହୁଛ, ସେଟା କାହିଁକି ଲାଗିଥାଏ? ତାକୁ ୟୁଜ ଯୋଉଟା ରିମୁଭ କରେ କଣ ନା ସକ୍, ଯୋଉଟାକୁ ତମକୁ ଝଟକା ଲାଗିବା ପାଇଁ ନ ଲାଗିବା ପାଇଁ କି ସକ୍ ଅବଜର୍ଭର ଲାଗିଥାଏ ସବୁଥିରେ। ସେଟା ଫିଜିକାଲି କଣ ଦେଖିବା, ଫିଜିକ୍ସ କଣ ତା ଦେହରେ ଅଛି, କଣ ପାଇଁ ବ୍ୟବହାର କରାଯାଉଛି? ତୁମେ ଦେଖିଥିବ ବ୍ୟବହାର ତ କରାଯାଉଛି ସକ୍ ନ ଲାଗିବା ପାଇଁ। ଫିଜିକ୍ସ କଣ ଅଛି ସେଠି, କୋଉ ଟାଇପର ଫିଜିକ୍ସ ଅଛି? ତ ଅଛି impulse and linear momentum, first and second law of Newton's, force ଅଛି ଆଉ କପଲ ଅଛି। ତ କୋଉଟା ରାଇଟ ଆନ୍ସର ହବ, ଜଲ୍ଦି ଜଲ୍ଦି କୁହନ୍ତୁ। ୟେସ୍, କମେଣ୍ଟ ମୁଁ ଲକ୍ଷ୍ୟ କରୁଛି। Yes, impulse and linear momentum ହବ। ତ ଯାହା ଦ୍ୱାରା ଇମ୍ପଲସ, ତମେ ଯଦି କୌଣସି କ୍ୟାଚ୍ ଧରୁଛ ପିଲାମାନେ, ଯୋଉଟା ଜେ ଆକାରରେ ଡିନୋଟ କରାଯାଏ ତୁମର ଇମ୍ପଲସ କୁ ପିଲାମାନେ, ଯୋଉଥିରେ ତୁମର ଯୋଉ ମାସ୍ ଆଉ ଭେଲୋସିଟିରେ ବଲ୍ ଆସୁଛି, ଲିନିୟର ମୋମେଣ୍ଟମ ହଉଛି p is equal to କଣ mv ପିଲାମାନେ। ମାସ୍ ଆଉ ଭେଲୋସିଟିରେ ଯଦି କୌଣସି ବଲ୍ ଆସୁଛି, ତୁମେ କ୍ୟାଚ୍ ଧରିଲା ବେଳକୁ ଫିଲ୍ଡର ପଛକୁ ହାତ ନେଇଯାଉଛି, ଇମ୍ପଲସ କ୍ରିଏଟ କରୁଛି, ଟାଇମ ଗ୍ୟାପ ଦଉଛି, ଯୋଉଥିପାଇଁ ହାତକୁ କମ କାଟିବ ପିଲାମାନେ। ଯୋଉ ଇମ୍ପଲସ ଜେ ତୁମର ଟାଇମ ଇଣ୍ଟରଭାଲ ପିଲାମାନେ, ଟାଇମ ଇଣ୍ଟରଭାଲ କ୍ରିଏଟ କରେ ଫୋର୍ସ ଉପରେ, ଯୋଉଥିପାଇଁ କମ କଷ୍ଟ ହବ। ସେଠି ମଧ୍ୟ ସେୟା ସକ୍ ଅବଜର୍ଭରରେ ଟାଇମ ଇଣ୍ଟରଭାଲ କ୍ରିଏଟ କରିବ, ଯୋଉଥିପାଇଁ ତୁମକୁ କଣ ହବ, ସକ୍ କମ ଲାଗିବ। ତ ରାଇଟ ଆନ୍ସର ଏ ହବ 17 ନମ୍ବର। କଲେକ୍ଟେଡ କ୍ୱେଶ୍ଚନ୍ସ ପିଲାମାନେ, 17 ନମ୍ବର ପରେ ଆମେ 18 ନମ୍ବରକୁ ଯିବା। କ୍ରିମ ସେପାରେଟର କଥା ପଚାରିଛି, ସମସ୍ତେ ରେଡି ଅଛ କ୍ରିମ ସେପାରେଟର କଥା, ଯୋଉଥିରେ ତୁମମାନଙ୍କୁ ମଲେଇ ତିଆରି ହଉଛି, ଆଇସ୍କ୍ରିମ ଯୋଉଟା ତମେ ସମସ୍ତେ ଦେଖୁଛ, ସେଟା କୋଉ ଫିଜିକ୍ସ ତା ଦେହରେ ଲାଗୁଛି ବା କଣ ଆପ୍ଲିକେସନ କାହାର ପଚାରୁଛି କ୍ୱେଶ୍ଚନ 18 ନମ୍ବର। ସେଣ୍ଟ୍ରିପେଟାଲ ର କି ସେଣ୍ଟ୍ରିଫ୍ୟୁଗାଲ, ଗ୍ରାଭିଟେସନାଲ, ନ୍ୟୁକ୍ଲିୟର? ତ ଜଲ୍ଦି କୁହନ୍ତୁ କଣ ହବ ରାଇଟ ଆନ୍ସର 18 ନମ୍ବର। ହଁ, ତ ସମସ୍ତେ ଜଏନ ହେଇଯାଉଥିବେ ପିରାମିଡ କ୍ଲାସେସ ରେ। ଯୋଉମାନେ ଜଏନ ହଉଛନ୍ତି ଲାଇଭ କ୍ଲାସେସ ସହିତ, ତୁମମାନଙ୍କୁ ନେକ୍ସଟ ୱିକ୍ ଠାରୁ ତୁମର ପ୍ରି ପ୍ଲାନ୍ ତୁମକୁ କହିଦଉଛି, ତୁମମାନଙ୍କୁ ରେଲୱେର ତ କମ୍ପ୍ଲିଟଲି ତୁମର ଜିକେ ସେକ୍ସନ୍ସ ମୁଁ ଷ୍ଟାର୍ଟ କରିବି ପିଲାମାନେ। ତ ସେଥିପାଇଁ କି ଯୋଉମାନେ ଦେଖୁଛନ୍ତି, ସେୟାର କରିନାହାନ୍ତି, ଦୟାକରି ସେୟାର ଟେ କରିଦିଅନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ ର ରାଇଟ ଆନ୍ସର କୁହନ୍ତୁ। ଦେଖନ୍ତୁ, ୟେସ୍ ପିଲାମାନେ, ସେଣ୍ଟ୍ରିଫ୍ୟୁଗାଲ ହବ, ଯୋଉଟା ସିଡୋ ଫୋର୍ସ ପିଲାମାନେ, ଆଉଟୱାର୍ଡ ଫୋର୍ସ କହିପାରିବ ସର୍କୁଲାର ଫୋର୍ସ ରେ, ଯୋଉଥିରେ କ୍ରିମ ତୁମର ସେପାରେଟ ହେଇଥାଏ। ତ ଏଇଟା 18 ନମ୍ବର କ୍ୱେଶ୍ଚିନ୍ ଦେଖିଲେ ଆମେ। 18 ନମ୍ବର କ୍ୱେଶ୍ଚିନ୍ ରୁ ସେଣ୍ଟ୍ରିପେଟାଲ କଥା କିଏ କହିବେ? What is the centripetal force? Centripetal force ର ଏକ୍ସାମ୍ପଲ କିଏ ମତେ କହିବେ? 18 ନମ୍ବର କ୍ୱେଶ୍ଚିନ୍। ଆମେ ଯିବା 19 number. Which of the following is not a vector quantity ପଚାରୁଛି। ତ କିଏ ଭେକ୍ଟର କ୍ୱାଣ୍ଟିଟି ନୁହେଁ? ତ ଦେଖନ୍ତୁ, ବହୁତ ବଢିଆ କ୍ୱେଶ୍ଚିନ୍, ତ ବାରମ୍ବାର ସେ କଥା ରିପିଟ କରୁଛି ପିଲାମାନେ। ଏ କ୍ୱେଶ୍ଚିନ୍ସ ବାରମ୍ବାର କାହିଁକି ରିପିଟ କରୁଛି ନା ଏଇ କ୍ୱେଶ୍ଚିନ୍ସ ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ କୁ ଫୋକସ କରି କରିଛି। ସେ ନିହାତି ତୁମମାନଙ୍କୁ ଭଲ ଲାଗୁଥିବ ଏବଂ ଯଦି ଭଲ ଲାଗୁଛି ପିଲାମାନେ, ମୋର ମୋଟିଭେସନ ବଢିବା ପାଇଁ ତଳେ ଗୋଟେ ଲାଇକ୍ ଟେ କରିଦିଅନ୍ତୁ ଏବଂ ମତେ ୟେସ୍ ଜଣାନ୍ତୁ, ୟେସ୍ ସାର୍, ଏଇ ଟାଇପର କଣ୍ଟେଣ୍ଟ ତିଆରି କରନ୍ତୁ, ଆମ ଏକ୍ସାମ୍ସ ପାଇଁ କି ନିହାତି ଫଳପ୍ରଦ ହବ। ଏପର୍ଯ୍ୟନ୍ତ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କ୍ୱେଶ୍ଚିନ୍ ତାପରେ କରିବା। ଏଇ which of the following is not a vector quantity? ତ ଦେଖନ୍ତୁ, ଟର୍କ ଗୋଟେ ଭେକ୍ଟର କ୍ୱାଣ୍ଟିଟି ପିଲାମାନେ। ଟର୍କ ଯୋଉଟା ଅଛି, ଯୋଉଟା ମୋମେଣ୍ଟ ଅଫ ଫୋର୍ସ ବୋଲି କୁହାଯାଉଛି। ଲିନିୟର ମୋମେଣ୍ଟମ ଜାଣିଲ, P is equal to mv ପିଲାମାନେ, ଯୋଉଟା ମାସ୍ ଅଫ ଭେଲୋସିଟି ରହିଛି। ଆଙ୍ଗୁଲାର ଭେଲୋସିଟି ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଯୋଉଥିରେ ଭେକ୍ଟର କ୍ୱାଣ୍ଟିଟି କହିଲେ କଣ ବୁଝୁଛ ତୁମେ? ମ୍ୟାଗ୍ନିଚ୍ୟୁଡ ସହିତ ତୁମର କଣ ଥିବ? ତୁମର ଡିରେକ୍ସନ ଥିବ। ତ ଯୋଉଟାକୁ ଆମେ ଭେକ୍ଟର କ୍ୱାଣ୍ଟିଟି ବୋଲି କହୁଛେ। ଏବଂ ଇଲେକ୍ଟ୍ରିକ କରେଣ୍ଟ ପିଲାମାନେ, ଯୋଉଟାକୁ ତୁମର ଗୋଟେ କୋଉଥିରେ ଯାଉଛି ସେଟା ନା ତୁମର ସ୍କାଲାର କ୍ୱାଣ୍ଟିଟିରେ ଯାଉଛି। କୋଉଥିରେ ଯାଉଛି? ସ୍କାଲାର କ୍ୱାଣ୍ଟିଟି। ତ ରାଇଟ ଆନ୍ସର 19 ନମ୍ବର ଡି ହେଇଯିବ। ସମସ୍ତେ ରାଇଟ ଆନ୍ସର କହୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ଦେଖନ୍ତୁ, 20 ନମ୍ବର ଲାଷ୍ଟ କ୍ୱେଶ୍ଚନ କୁ ଆସନ୍ତୁ। Which is a current measuring device and can measure a high current କୁ କିଏ ମେଜର କରିପାରିବ? ସଣ୍ଟ, ଆମିଟର, ଭୋଲ୍ଟମିଟର, ପୋଟେନ୍ସିଓମିଟର। ତ ଯୋଉଟା ରାଇଟ ଆନ୍ସର ହବ 20 ନମ୍ବର ବି ପିଲାମାନେ। ତ ସମସ୍ତେ ଦେଖୁଥିଲେ ଆଜିର କ୍ଲାସେସ୍, ଆମେ ଏଇଠି ଏଣ୍ଡ କରିବା ପିଲାମାନେ। ଯଦି ସେସନ ନିହାତି ଭଲ ଲାଗୁଛି, କ୍ୱେଶ୍ଚନ୍ସ ର କଲେକ୍ଟେଡ କ୍ୱେଶ୍ଚନ କୁ ତଳେ ଆଉଥରେ ମତେ ଜଣେଇକି ମୋର ମୋଟିଭେସନ ବଢାନ୍ତୁ। Thank you all of you ପିଲାମାନେ for this class, for watching the classes. ଏମିତି ପିରାମିଡ କ୍ଲାସେସ୍ କୁ ଭଲ ପାଉଥାନ୍ତୁ ଏବଂ ଗ୍ରୁପରେ ଏବଂ ତୁମମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପିରାମିଡ କ୍ଲାସେସ୍ ଜଏନ୍ କରନ୍ତୁ ପିଲାମାନେ, ଯାହାଦ୍ୱାରା ତୁମମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ କି ଗୋଟେ ଭଲ ରାସ୍ତା ତିଆରି ହେଇପାରିବ ପିରାମିଡ କ୍ଲାସେସ୍ ଆପ୍ ସହାୟତାରେ। Thank you all of you ପିଲାମାନେ।